କାଲି ହେଇଥିଲା ସଂକ୍ରାନ୍ତି। ଭଲ ସୁନ୍ଦର ଭାବରେ ସସ୍ମିତା ପାଦକୁ ଆଣିଥିଲେ, ପାଇଗଲି। ତାପରେ ଗଲି ଗୀତ ସେକ୍ସନକୁ। ଗୀତରେ ଗାଇଲା ବେଳେ ସାର୍ ଆମର ଯାହା ବୋଲୁଥିଲେ ପିଲାଙ୍କ ସହିତ, ମୁଁ ଦେଖି ବହୁତ ଖୁସି ଲାଗିଲା ଏବଂ ପିଲାମାନଙ୍କୁ ମଧ୍ୟ ମୁଁ ଉପଦେଶ ଦେଲି, ଆଉ ଖାଲି ଏମିତି ବୋଲିବାର ଇଚ୍ଛା ଥିଲେ ହେବନି, ଆମକୁ ଆଗକୁ ଯିବାକୁ ପଡ଼ିବ, ଗଳାକୁ ଫିଟେଇବାକୁ ପଡ଼ିବ। ସବୁ ଚୁପଚାପ ବୋଲୁଛ, ଯେ ଗୀତ ଗାଇବା ପିଲା ସେ ନିଶ୍ଚିନ୍ତ ଆକ୍ଟିଭ ହେବ ଆଉ ସୁନ୍ଦର ଭାବରେ ବୋଲିବ। ଆଉ ଏମିତି ଧୀରେ ସ୍ଥିରେ ବସିକି ସାର୍ ଖାଲି ଶିଖଉଛନ୍ତି, ତୁମେ ଖାଲି ଶିଖୁଛ, କିଛି ଲାଭ ହେବନି। ସାର୍ ମଧ୍ୟ ତାଙ୍କୁ ବୁଝେଇଲେ ନା, ଗୀତରେ ବହୁତ ଗୁଡ଼ିଏ ସାଧନା ଅଛି, ସାଧନା ନ କଲେ ଆମେ ଫଳପ୍ରଦ ହେବା ନାହିଁ। ତେଣୁକରି ସାର୍ ବୁଝେଇବା ସହିତ ମୁଁ ମଧ୍ୟ ବୁଝେଇଲି। ଏହି ସମୟରେ ମୁଁ ମଧ୍ୟ ଟିକେ ସାର୍ଙ୍କ ସହିତ ପିଲାମାନଙ୍କୁ ଗୀତ ଶିଖାଉଥିବା ସମୟରେ ଟିକେ ବସି ପଡ଼ିଲି। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ତାପରେ ମୁଁ ସାର୍ଙ୍କ ପାଇଁ ଗଲି ଚା ଆଣିବାକୁ। ଆମର ଛୋଟ ଭଉଣୀ ଆରାଧ୍ୟା ଗୋଟେ ପ୍ରାଇଜ୍ ପାଇଥିଲେ, ତା'ର ଫଟୋ ସୁଟ୍ କଲି ଏବଂ ବାହାରକୁ ଆସି ଦେଖି ଗୋଟେ ସାପ ବାହାରିଲା। ଓହୋ, ଖୁସି ହେଇଗଲି। ସଂକ୍ରାନ୍ତିରେ ବୋଧେ ନାଗ ଦେବତାଙ୍କୁ ଦେଖିଲି। ଦେଖୁ ଦେଖୁ ନା ତମ୍ପ ସାପ।